ଷ୍ଟାର୍ଟ କରିବା ଆଜିର କ୍ଲାସ୍। ବୃତ୍ତର ଯେଉଁ ସର୍ଟ କୋଶ୍ଚିନ୍ ଆମେ ରିଭାଇଜ୍ କରୁଥିଲେ, ତ ଦୁଇଟି କ୍ଲାସ୍ ଅଲରେଡ଼ି ପାଖାପାଖି 50ଟି କୋଶ୍ଚିନ୍ ଡିସ୍କସନ୍ କରି ସରିଛି। ଯେଉଁମାନେ ସେ କ୍ଲାସ୍ ଦୁଇଟି ଦେଖିନ, ନିଶ୍ଚିନ୍ତ ଦେଖିନେବା। ତା ସହିତ ପିଲାମାନେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜି ଅଛି, ଗୋଟିଏ ବୃତ୍ତରେ ବିପିସିର ଡିଗ୍ରୀ ପରିମାପ। ତାହେଲେ ଗୋଟେ ବୃତ୍ତ କରିଦିଆଯାଉ, ବିପିସି ଚାପ କରିଦିଆଯାଉ, ବିପିସି ଚାପ। ଓକେ, ତ ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ଡିଗ୍ରୀ ପରିମାପର ଅର୍ଥ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ। କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ହେଉଛି 30 ଡିଗ୍ରୀ। ବିପିସି ଚାପର ବିପରୀତ ଚାପ ଉପରେ, ବିପିସି ଚାପ ହେଉଛି ଏଇଟା, ଦେଖିପାରୁଛ, ତଳେ ଯେଉଁ କ୍ଷୁଦ୍ର ଚାପଟା ଅଛି, ତା ବିପରୀତ ଚାପ ଉପରେ ଗୋଟେ ବିନ୍ଦୁ ଏ ଦିଆଯାଉ, ହେଲେ ତ୍ରିଭୁଜ ଏବିସିର ଏ କୋଣ କେତେ? ତାମାନେ ଯଦି ଏଠି ଏ ବିନ୍ଦୁ ଦେଲା ପରେ ତ୍ରିଭୁଜଟି ତିଆରି କରିଦିଆଯାଏ, ତାହେଲେ ଏ କୋଣଟା କେତେ ହେବ? ତାହେଲେ ଆମେ କୌଣସି ଚାପର ଅନ୍ତର୍ଲିଖିତ କୋଣ ବାହାର କଲାବେଳେ ତାର ବିପରୀତ ଚାପର ଡିଗ୍ରୀ ପରିମାପକୁ ଦୁଇରେ ହରିଥାଉ। ତାହେଲେ ଆମେ ଏବେ ଏ କୋଣ ବାହାର କରିବା। ଏ କୋଣଟା କେଉଁ ଚାପର ଅନ୍ତର୍ଲିଖିତ ହେଇଛି? ବିଏସ୍ସି ଚାପରେ। ତ ବିଏସ୍ସି ଚାପର ଅନ୍ତର୍ଲିଖିତ ହେଇଛି ମାନେ ବିପିସି ଚାପର ଡିଗ୍ରୀ ପରିମାପର ଅଧା ହେବ। ତାହେଲେ ବିପିସି ଚାପର ଡିଗ୍ରୀ ପରିମାପ କେତେ ଅଛି? 30। ତାହେଲେ 30/2 ସମାନ 15 ଡିଗ୍ରୀ। କେତେ ଡିଗ୍ରୀ ହେଇଯିବ ପିଲାମାନେ? 15 degree answer. ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବିସିଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏବିସିଡି ପିଲାମାନେ କ'ଣ ଅଛି? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି। ଏବିସିଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜଟି ତିଆରି କରିଦେବା। ଓକେ, ତାହେଲେ ଏବିସିଡି ହେଲା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣ 70 ଡିଗ୍ରୀ, ଏ କୋଣ ପାଖରେ 70 ଡିଗ୍ରୀ ଲେଖିଦେବା। ବି କୋଣ 120 ଡିଗ୍ରୀ, ବି କୋଣ ହେଇଗଲା 120 ଡିଗ୍ରୀ। ସି ଓ ଡି ମଧ୍ୟରେ ଅନ୍ତର କେତେ? ତାମାନେ ସି କୋଣ ମାଇନସ୍ ଡି କୋଣ କେତେ? କୋଶ୍ଚିନ୍ ପଚାରିଛି ଏଇଆ। ତାହେଲେ ଏବେ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ଏ କୋଣ ଆଉ ସି କୋଣ ମିଶିକିରି ପରିପୂରକ ଅର୍ଥ 180 ଡିଗ୍ରୀ। ଏ ଆଉ ସି ମିଶି 180 ଡିଗ୍ରୀ। ସେଇଭଳି ଭାବରେ ବି କୋଣ ଆଉ ଡି କୋଣ ମିଶିକିରି ମଧ୍ୟ 180 ଡିଗ୍ରୀ। କ୍ଲିୟର? ତାହେଲେ ଏ ଯଦି 70 ହେଲା, ସି ତାହେଲେ କେତେ ହେଇଯିବ? ତାହେଲେ ସି କୋଣ ତୁମର ପିଲାମାନେ ହେଇଯିବ 180 ମାଇନସ୍ 70 ସମାନ 110। ଆଉ ଡି କୋଣ ତୁମର ହେଇଯିବ 180 ମାଇନସ୍ 120 ସମାନ 60। ଏବେ ଫେଡ଼ି ଦିଅ, 110 ମାଇନସ୍ 60 ସମାନ କେତେ ଡିଗ୍ରୀ ହେଇଗଲା? 50 ଡିଗ୍ରୀ। କ୍ଲିୟର? ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏଠି କେନ୍ଦ୍ର ଦେଇଦେଇଛି ଓ। ଏ ବି ହେଉଛି ବ୍ୟାସ, ଏ ବି ହେଇଗଲା ବ୍ୟାସ। ମେଜର ଏଇସି 130, ଏଇସି ମାନେ ଏଠି ଇଟା ଅଛି, ଏଇସି ଏଇ ଚାପର ଡିଗ୍ରୀ ପରିମାପ ହେଉଛି ପିଲାମାନେ 130। ତାହେଲେ ବିଡିସି କୋଣ କେତେ? ବିଡିସି ଏଇ କୋଣଟା କେତେ ଅଛି? ଓକେ, ତ ଦେଖ, ଏଇ ଯେଉଁ କୋଣ ବାହାର କରିବି, ଇଏ କେଉଁ ଚାପର ବିପରୀତ ଚାପାନ୍ତଲିଖିତ କୋଣ ଆଗ ବାଛି ନେବା। ପ୍ରଥମ କଥା, ବିଡିସି କୋଣ ଯେଉଁ ଅଛି, ଏ ଯେଉଁ ବିଡିସି କୋଣ ଅଛି, ବିଡିସି କୋଣର କେଉଁ ଚାପରେ ଅଛି? ବିଡିସି ଚାପରେ ଅଛି। ଅର୍ଥାତ୍ ଏମିତି ଏଇ ବୃହତ ଚାପ ବିଡିସି ଏମିତି ଅଛି, ବିଡିସି ଚାପରେ। ତାମାନେ ବିସି ଚାପର ମୋତେ ଦରକାର ଡିଗ୍ରୀ ପରିମାପ। ଯଦି ବିସି ଚାପର ଡିଗ୍ରୀ ପରିମାପ ମିଳିଗଲା, ତାହେଲେ ବିଡିସି କୋଣ ଆମକୁ ମିଳିଯିବ। ତାହେଲେ ଏବେ ଫାଷ୍ଟ ପିଲାମାନେ ବୁଝ, ଏ ବି ଯେହେତୁ ବ୍ୟାସ ଅଛି, ଲକ୍ଷ୍ୟ କର, ଏଇଟା ଅଛି 130 ଡିଗ୍ରୀ। କେତେ ଡିଗ୍ରୀ ଅଛି ପିଲାମାନେ? 130। କେନ୍ଦ୍ରସ୍ଥ କୋଣ, ଏଇସି ଚାପର କେନ୍ଦ୍ରସ୍ଥ କୋଣ କେତେ ଅଛି? 130 ଡିଗ୍ରୀ। କ୍ଲିୟର? ତାହେଲେ ଏଇସି ଚାପର କେନ୍ଦ୍ରସ୍ଥ କୋଣ 130 ହେଲେ ଏ ବି ଯଦି ବ୍ୟାସ ହୁଏ, ଇଏ ପୁରାଟାର ଡିଗ୍ରୀ ପରିମାପ କେତେ ହେଇଯିବ? 180। କାରଣ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 180। ତାହେଲେ ଏଇଟା କେତେ ହେଇଯିବ? 50। କେଉଁଟା? BOE, BOC। ତାହେଲେ BOC କୋଣ is equal to ହେଇଯିବ 180 ମାଇନସ୍ 130 ସମାନ 50। ଓକେ, ତାହେଲେ ଏଇ ଯେଉଁ BOC କୋଣଟା କେଉଁ ଚାପର ଡିଗ୍ରୀ ପରିମାପ? ବିସି ଚାପର। ତ ଆମର ତ ବିସି ଚାପର ହିଁ ଡିଗ୍ରୀ ପରିମାପ ଦରକାର। ତାହେଲେ ବିସି ଚାପର ଡିଗ୍ରୀ ପରିମାପ ମିଳିଲା 50। ଏବେ ବିସି ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଉଛି ବିଡି। ତାହେଲେ ଏବେ ବିଡି is equal to ହେଇଯିବ 50/2 ସମାନ କେତେ? 25 ଡିଗ୍ରୀ। କ୍ଲିୟର? ତାହେଲେ ଆନ୍ସର ହେଇଯିବ 25। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଅଛି ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ପିଲାମାନେ, ବିପରୀତ କୋଣ ପରସ୍ପର ପରିପୂରକ, ତା ସହିତ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ଏ ଦୁଇଟା ତଥ୍ୟ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଉପରେ ମନେ ରଖିବା। ତାକୁ ଛାଡ଼ିକି ଆଉ ଗୋଟେ ଥିଲା ଟଲେମିଙ୍କ ଉପପାଦ୍ୟ, ସେଇଟା ମଧ୍ୟ ମୁଁ ତୁମକୁ କାଲି କହିଥିଲି ଯେ କର୍ଣ୍ଣଦ୍ୱୟର ଗୁଣଫଳ AC into BD is equal to ବିପରୀତ ବାହୁଦ୍ୱୟର ଗୁଣଫଳର ସମଷ୍ଟି AB into CD plus AD into BC। ଏଇଟା ଥିଲା ତୁମର କ'ଣ? AD into BC। ଏଇଟା ହେଉଛି ଟଲେମି ଉପପାଦ୍ୟ। କ'ଣ ଥିଲା ପିଲାମାନେ? ଟଲେମି ଉପପାଦ୍ୟ। ଓକେ, ତା ସହିତ ଆଉ ଗୋଟେ ତଥ୍ୟ ମଧ୍ୟ ଅଛି, ଯେଉଁଟା ସ୍ପର୍ଶକ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ଗୋଟିଏ ବୃତ୍ତରେ ଯଦି ଚତୁର୍ଭୁଜ ପରିଲିଖିତ ହେଇଥାଏ ବା ଚତୁର୍ଭୁଜରେ ବୃତ୍ତ ଅନ୍ତର୍ଲିଖିତ ହେଇଥାଏ, ଏଠି ବାହୁମାନଙ୍କ ଭିତରେ ଗୋଟେ ରିଲେସନ୍ ଆସିଥାଏ। ସେ ରିଲେସନ୍ଟା ମଧ୍ୟ ଆମେ ମାଇଣ୍ଡରେ ରଖିନେବା। ମୁଁ ସ୍ପର୍ଶକର ଡିସ୍କସନ୍ କଲାବେଳେ କୋଶ୍ଚିନ୍ ମଧ୍ୟ ଏଇଟା ତୁମକୁ କରେଇବି, ଠିକ୍ ଅଛି? ତାହେଲେ AB plus CD ଯାହା ହେବ, BC plus AD ସେ ହେବ, ଅର୍ଥାତ୍ ବିପରୀତ ବାହୁମାନଙ୍କର ସମଷ୍ଟି ସମାନ ହେବ, ବିପରୀତ ବାହୁମାନଙ୍କର ସମଷ୍ଟି। କ୍ଲିୟର? ଏଇଟା ଏଇ କେସ୍ରେ। ଆଉ ଟଲେମିଙ୍କ ଉପପାଦ୍ୟ ହେଉଛି ବୃତ୍ତାନ୍ତଲିଖିତ ଚତୁର୍ଭୁଜ କେସ୍ରେ। କ୍ଲିୟର? ଓକେ, ତାହେଲେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଏ କୋଣ ମାଇନସ୍ ସି କୋଣ। ଦେଖ, ତୁମକୁ ଅଛି ଏଠି ତଳେ, ଆମେ ସଲ୍ଭ କରିନେବା। ଏ କୋଣ ମାଇନସ୍ ସି କୋଣ ସମାନ 30, 20 ଡିଗ୍ରୀ। ଏବେ କୁହ, ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ ଏ କୋଣ ଆଉ ସି କୋଣ ମିଶିକିରି କେତେ ଡିଗ୍ରୀ ହେବ? ଏ କୋଣ ପ୍ଲସ୍ ସି କୋଣ ସମାନ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଏବେ ଆମକୁ ସଲ୍ଭ କରିନିଅ। Plus C minus C cancel, two measure A କୋଣ is equal to 200 degree. ତାହେଲେ ମେଜର ଏ କୋଣ is equal to 200 divided by 2 ସମାନ 100 ଡିଗ୍ରୀ। ତାହେଲେ ଏବେ ଏ କୋଣ କେତେ ହେଇଗଲା? 100। ସି ହେଇଥିଲେ 80 ହେଇଥାନ୍ତା। ତାହେଲେ ଆମର ଏ ପଚାରିଥିବାରୁ ଆମେ 100 ମାରିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର QPR କୋଣ 32। QPR, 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 ଏଇ କୋଣଟା 32 ଡିଗ୍ରୀ, ଠିକ୍ ଅଛି। ତାହେଲେ ଏଇ ଚାପ ଇଏ କେଉଁ ଚାପର ଅନ୍ତର୍ଲିଖିତ ହେଇଛି ଦେଖିପାରୁଛେ? ଇଏ ପୁରା ଚାପର ଅନ୍ତର୍ଲିଖିତ ହେଇଛି ବଡ଼ଟାରେ, ଏ ବଡ଼ ଚାପରେ ପୁରା ଅନ୍ତର୍ଲିଖିତ ହେଇଛି। ତ ଏ ଚାପର ଡିଗ୍ରୀ ପରିମାଣ ମିଳିଯିବ ଆମକୁ। ଏଇଟା ହେଉଛି କେଉଁ ଚାପର ବିପରୀତ ଚାପାନ୍ତଲିଖିତ କୋଣ, ଆମକୁ ସେଇଟା ଖୋଜିବାର ଅଛି। ଆମକୁ ଏ ଚାପର ବିପରୀତ, କାରଣ ଏ ଚାପ ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ପହଞ୍ଚିଛି, ଏପଟ ପଟ ଚାପରେ ଥିବାରୁ ଇଏ ହେଉଛି RQ ଚାପର ବିପରୀତ ଚାପାନ୍ତଲିଖିତ କୋଣ, ଠିକ୍ ଅଛି। ତାହେଲେ RQ ଚାପର ଡିଗ୍ରୀ ପରିମାଣ ମିଳିଗଲା ତୁମକୁ, ତାର ଦୁଇରେ ଗୁଣି ଦିଅ, 64 ଡିଗ୍ରୀ। କ୍ଲିୟର? ତାହେଲେ ମେଜର PQR କେତେ? PQR ତାମାନେ ଏଇ କୋଣଟା ପଚାରିଛି, ଏଇ କୋଣଟା। ଓକେ, ତାହେଲେ ଏବେ ଲକ୍ଷ୍ୟ କର, ଏଇ ଯେଉଁ PQ ଅଛି, ଇଏ ହେଉଛି ଗୋଟେ କ'ଣ? ବ୍ୟାସ। ବ୍ୟାସ ଅଛି ମାନେ ଏଇ ଉପରଟା ହେଇଗଲା ପିଲାମାନେ ତୁମର ଅର୍ଦ୍ଧବୃତ୍ତ। ତ ଏଠି ତୁମକୁ ଇଏ ଡିଗ୍ରୀ ପରିମାପ ପଚାରିନି, ତୁମକୁ ଏ କୋଣଟା ପଚାରିଛି, PRQ, PQR, ଏଇ କୋଣଟା ପଚାରିଛି। ଓକେ, ତାହେଲେ ଦେଖ, ଯେହେତୁ ଏଇଟା ବ୍ୟାସ, ତେଣୁକରି ଅର୍ଦ୍ଧବୃତ୍ତ ହେଲେ ଏଇଟା 90 ଡିଗ୍ରୀ ହେଇଯିବ। ତାହେଲେ 90 ପ୍ଲସ୍ 32 ମିଶାଇ ଦିଅ, 2 9 3 12, 122। ଏବେ ତ୍ରିଭୁଜ ଯେହେତୁ ଏଇଟା ହେଇଗଲା, ତ୍ରିଭୁଜର ତିନି କୋଣ ମିଶି 180 ମାଇନସ୍ 122। 10ରୁ 2 ଗଲେ 8, 7ରୁ 2 ଗଲେ ହେଉଛି କେତେ? 5, 58 ଡିଗ୍ରୀ ଆନ୍ସର୍। ଓକେ ପିଲାମାନେ, ଏମିତି ବି କୋଶ୍ଚିନ୍ ଆସିବ, ଏ କୋଣଟା ଦେଇକରି ତୁମକୁ ଏ ଚାପର ଡିଗ୍ରୀ ପରିମାପ ପଚାରିଥିବ, ଦୁଇରେ ଗୁଣିଦେବ, କାହିଁକିନା ଏ ଚାପର ଇଏ ହେଉଛି ବିପରୀତ ଚାପାନ୍ତଲିଖିତ କୋଣ। ତ ବିପରୀତ ଚାପାନ୍ତଲିଖିତ କୋଣ ଦେଇଛି ମାନେ ଡିଗ୍ରୀ ପରିମାପ ଦୁଇରେ ଗୁଣି ଦିଆଯିବ। କ୍ଲିୟର? ଏକ ବୃତ୍ତର ବ୍ୟାସାର୍ଦ୍ଧ x plus y by 2, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ଜ୍ୟାର ଦୈର୍ଘ୍ୟ ଏକ୍ସ ମାଇନସ୍ ୱାଇ। ତ ଜ୍ୟାଟା ଦେଇଦେଇଛି ତୁମକୁ ଏକ୍ସ ମାଇନସ୍ ୱାଇ, ଜ୍ୟାଟା ଦେଇଦେଇଛି ଏକ୍ସ ମାଇନସ୍ ୱାଇ, ବ୍ୟାସାର୍ଦ୍ଧ ଦେଇଦେଇଛି x plus y by 2, x plus y by 2। ଏବେ ପଚାରିଛି କେନ୍ଦ୍ରରୁ ଜ୍ୟା ପ୍ରତି ଦୂରତା, ଏଇଗୁଟା ବାହାର କରିବା, OP। Okay, ତାହେଲେ ଏବେ ଜ୍ୟାଟା ଦେଇଥିଲା କେତେ ପିଲାମାନେ? ଜ୍ୟା ଦେଇଥିଲା ଏକ୍ସ ମାଇନସ୍ ୱାଇ। ତ ଆମକୁ ଏବେ ଜ୍ୟା ଇଏ ସମଦ୍ୱିଖଣ୍ଡ କରିବ, ତ x minus y by 2 ହେଇଯିବ। ଏବେ OP କେମିତି ବାହାର କରାଯାଏ? OP is equal to corner ବର୍ଗ ମାଇନସ୍ ଅନ୍ୟ ବାହୁର ବର୍ଗର ବର୍ଗମୂଳ। କ୍ଲିୟର? ତାହେଲେ AO କେତେ ହେଇଗଲା ତୁମର? X plus y by 2 ର ସ୍କୋୟାର ମାଇନସ୍ AP କେତେ ହେଇଗଲା? ଏକ୍ସ ମାଇନସ୍ ୱାଇ ବାଇ 2 ର ସ୍କୋୟାର ରୁଟ୍। ତାହେଲେ ଏବେକୁ ସଲ୍ଭ କରିନେବା। ଉପରଟା ହେଇଗଲା ଏକ୍ସ ପ୍ଲସ୍ ୱାଇ ର square minus by divided by 4 minus ଲବର square ନେଲେ ଏକ୍ସ ମାଇନସ୍ ୱାଇ ର ସ୍କୋୟାର ଡିଭାଇଡେଡ୍ ବାଇ 4 ର ସ୍କୋୟାର ରୁଟ୍। ଲସାଗୁ ହେଇଗଲା 4, ଉପରେ ରହିଲା ଏକ୍ସ ପ୍ଲସ୍ ୱାଇ ର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ୱାଇ ର ସ୍କୋୟାର ର ସ୍କୋୟାର ରୁଟ୍। ଦେଖ, ଉପରେ ହେଇଗଲା a plus b whole square minus a minus b whole square, 4ab formula। ତ 4xy divided by 4 square root, 4 4 ଚାଲିଗଲା, ଆଉ ରହିଲା ଏକ୍ସ ୱାଇ ର ସ୍କୋୟାର ରୁଟ୍। ତାହେଲେ ଆନ୍ସର ହେଇଗଲା OP କେତେ? X Y. ତ ଆମ ଆନ୍ସର କେତେ ପିଲାମାନେ? ଏକ୍ସ ୱାଇ ର ସ୍କୋୟାର ରୁଟ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ABCD ଏକ ବୃତ୍ତାନ୍ତଲିଖିତ ଟ୍ରାପିଜିୟମ।
ଏଇଟା ଗୋଟେ ବୃତ୍ତାନ୍ତରିକ ଟ୍ରାପିଜିୟମ୍। ଟ୍ରାପିଜିୟମ୍ ହେଲେ ବିପରୀତ ବାହୁ, ଗୋଟେ ଯୋଡ଼ା ବାହୁ ସମାନ୍ତର ସମାନ୍ତର, ଏ ଦୁଇଟା ମିଶିକି 180 ଡିଗ୍ରୀ ନାହିଁ? ତ ଏଇଟାକୁ ଅଙ୍କନ କରିଦିଅ ବିଡ଼ି। ବିଡ଼ି ଅଙ୍କନ କରିଦେଲେ ଏ ଦୁଇଟା କୋଣ ସମାନ ହେଇଯିବ। ଏ କୋଣ ସମାନ ହେଲେ ଇଏ ବିପରୀତ ଚାପ ଏ ଦୁଇଟା ସମାନ ହେଇଯିବେ। ଓକେ, ତା ସହିତ ଆମକୁ କ'ଣ କ'ଣ ମିଳିଯିବ ଏଠି ଦେଖ। ଆମକୁ ବିଡ଼ି ଅଙ୍କନ କରିଦେଲେ ମିଳିଯିବ ADB, ADB କୋଣ is equal to DBC କୋଣ, ଏକାନ୍ତର କୋଣ। କ୍ଲିୟର? ତାହେଲେ ଏ ଦୁଇଟା କୋଣ ସମାନ ହେଲେ କେଉଁ ଦୁଇଟା ଚାପ ସମାନ ହେବେ? ADB କୋଣ କେଉଁ ଚାପର ବିପରୀତ ଚାପାନ୍ତଲିଖିତ କୋଣ? କେଉଁଠୁ ଷ୍ଟାର୍ଟ ହେଇଛି ଦେଖ, ଏରୁ ଷ୍ଟାର୍ଟ ହେଇଛି, କେଉଁଠି ପହଞ୍ଚିଛି? ବି ପାଖରେ। ତେଣୁକରି ଏପଟ ପଟେ ଥିବାରୁ ଇଏ ହେଉଛି AB ଚାପର ବିପରୀତ ଚାପାନ୍ତଲିଖିତ କୋଣ। ତାହେଲେ AB ଚାପ। ସେମିତି ଏ କୋଣଟା ହେଉଛି କେଉଁ ଚାପର ବିପରୀତ ଚାପାନ୍ତଲିଖିତ କୋଣ? ସିଡ଼ିର। ତେଣୁକରି CD ଚାପ ଦୁଇଟା ସମାନ ହେଇଯିବେ। ତାହେଲେ AB ଚାପ ସାଥିରେ ଆମକୁ ମିଶାଇ ଦିଆଯାଉ BC ଚାପ। ସେମିତି CD ଚାପ ସହିତ ପିଲାମାନେ BC ଚାପକୁ ମିଶାଇ ଦିଅ। ତାହେଲେ ତୁମକୁ ମିଳିଯିବ ABC ଚାପ। ଏପଟେ ମିଳିଯିବ ପିଲାମାନେ CD ଆଉ BC ମିଶିଲେ BCD ଚାପ। ତାହେଲେ ABC ଚାପ ସହ ସମ୍ପୃକ୍ତ ଜ୍ୟା କିଏ? AC। ଆଉ BCD ଚାପ ସହ ସମ୍ପୃକ୍ତ ଜ୍ୟା କିଏ? BD। ତେଣୁକରି AC is equal to BD। Okay, next. ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ, ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ପୂର୍ବ କ୍ଲାସ୍ରେ କହିଛି, ଯେଉଁମାନେ କ୍ଲାସ୍ ନ ଦେଖିଛ ନିହାତି ଦେଖିନେବ। ତ ଗୋଟେ ସମବାହୁ ତ୍ରିଭୁଜ ଅଛି ABC। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେମି, ବାହୁ ଅଛି 3। ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ ବ୍ୟାସାର୍ଦ୍ଧ ତ ସମବାହୁ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ବୃତ୍ତାନ୍ତ ଲିଖିତ ସମବାହୁ, ତାମାନେ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ତ ଏଇଠି ରିଲେସନ୍ ଆସିଯିବ ପିଲାମାନେ, R is equal to 2/3 h। ତ ଏଇଠି ବାହୁ ସାଥିରେ କୌଣସି ରିଲେସନ୍ ଆମର ନାହିଁ। ଯେହେତୁ ଏଇଠି ତୁମକୁ ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି, ବାହୁ କେତେ ଦେଇଛି? ବାହୁ ଦେଇଛି 3। ତ ତୁମେ ଉଚ୍ଚତା ବାହାର କରିନିଅ। ଉଚ୍ଚତା is equal to କ'ଣ? √3/2 ଇଣ୍ଟୁ ବାହୁ। ବାହୁ ହେଲା 3, ତାହେଲେ ହେଇଗଲା 3 √3/2। ଇଏ ହେଲା ତୁମର ଉଚ୍ଚତା। ଏବେ ଏଇଠି ଆଣି ପୁଟ୍ କରିଦିଅ, 2/3 ଇଣ୍ଟୁ ଉଚ୍ଚତା ପାଖରେ 3 √3/2। ଏବେ 2 2 ଚାଲିଗଲା, 3 3 ଚାଲିଗଲା, ତାହେଲେ ଆନ୍ସର୍ କେତେ ହେଇଯିବ? √3। ତାହେଲେ ବ୍ୟାସାର୍ଦ୍ଧ ହେଇଗଲା ପିଲାମାନେ ତୁମର √3। ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝି ହେଉଛି ପିଲାମାନେ ସର୍ଟେଡ଼? ତ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର, ତ୍ରିଭୁଜ ଏବିସିର ପରିବୃତ୍ତ କହିଲେ ତ୍ରିଭୁଜରେ ବାହାରେ ବୃତ୍ତ ରହିବ, ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ। ତାହେଲେ ଅନ୍ତସ୍ଥ ବିନ୍ଦୁ ଥିଲେ OBC କୋଣ, ଦେଖ OBC କୋଣ, OBC କୋଣ ଆଇଲା 60 ଡିଗ୍ରୀ। ତାହେଲେ ଯେତେବେଳେ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଅନ୍ତସ୍ଥ ହୁଏ, ସେଠି ଦୁଇଟା ରିଲେସନ୍ ତ ମୁଁ କହିଥିଲି, BAC plus OBC is equal to କେତେ ହେବ? 180 ଡିଗ୍ରୀ, ବା BAC plus OCB କୋଣ ବି 180 ଡିଗ୍ରୀ ହେବ। OCB 180, ଯଦି OCB କୁ ଅଙ୍କନ କରିଦିଆଯାଏ ତାହେଲେ 180 ଡିଗ୍ରୀ ତୁମେ ପାଇବ। ଠିକ୍ ଅଛି, ଓକେ। ତ ଆମକୁ ଏଇ ସୂତ୍ର ପକାଇବାର ଅଛି, OBC ଯେହେତୁ ଦେଇଛି, ତାହେଲେ BAC କୋଣ ହେଲା କେତେ ବାହାର କରିବାର ଅଛି। BAC plus ଏଇଟା ତ 60 ଅଛି, ତାହେଲେ ଏଇଟା କେତେ ହେବ? 30 ଡିଗ୍ରୀ ହେବ। ଆଉ କାମ ସରିଲା। ଆଉ ଏତେ କଥା କ'ଣ ମିଳିବ? ସଲ୍ଭ ତ ତୁମକୁ ଆସିବ। ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର ଏକ କ'ଣ ପିଲାମାନେ? ଆୟତ ଚିତ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତରେ ଅନ୍ତର୍ଲିଖିତ ଚତୁର୍ଭୁଜ। ABCD। ABC ଚାପ ଓ ADC ଚାପ ଦ୍ୱୟ ବିପରୀତ ଚାପ। ABC ଚାପ ଦେଖିପାରୁଛ, ABC, ଏ ରୁ ବି ବାଟ ଦେଇ ସି, ଆଉ ADC ଚାପ ବିପରୀତ ଚାପ। ଠିକ ଅଛି। ବିପରୀତ ଚାପ ଦ୍ୱୟର କୋଣ ଦ୍ୱୟର ଅନୁପାତ, ତାମାନେ ABC ଚାପର ବିପରୀତ ଚାପ କିଏ? ABC ଚାପ ଓ ADC ଚାପ ଦ୍ୱୟର ବିପରୀତ ଚାପାନ୍ତଲିଖିତ କୋଣ। ABC ଚାପର ବିପରୀତ ଚାପାନ୍ତଲିଖିତ କୋଣ। ଦେଖ, ABC ଚାପ ଓ ADC ଚାପ ଦ୍ୱୟର ବିପରୀତ ଚାପାନ୍ତଲିଖିତ କୋଣ। ABC ଚାପର ବିପରୀତ ଚାପାନ୍ତଲିଖିତ କୋଣ କିଏ? ଏମାନେ ଯେଉଁ ଅନୁପାତ ଦେଇଛି 3:5, ଏଇଠି ପିଲାମାନେ ସବୁ ଭୁଲ କର ତମେ। ABC ଚାପ ମାନେ ତମେ ଏ କୋଣଟାକୁ 3x ନେଇଯାଅ, ଏଇଟା ନୁହେଁ। ଦେଇଛି ABC ଚାପ ଓ ADC ଚାପ ଦ୍ୱୟର ବିପରୀତ ଚାପାନ୍ତଲିଖିତ କୋଣ ଦ୍ୱୟ 3:5। ABC ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଉଛି ଏଇଟା, ତ ଇଏ ହେଲା 3x। ADC ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଉଛି 5x। ବୁଝିଲା?
ତାହେଲେ ଏବେ ପଚାରିଛି ଏଡିସି କୋଣର ପରିମାଣ କେତେ? ଏଡିସି କୋଣ ମାନେ ଏଇ 3x ବାଲାଟା କେତେ? ତ ଆମେ ଜାଣିଛେ ବିପରୀତ ଚାପ ମିଶିକିରି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏବେ 8x is equal to କେତେ ହେଇଗଲା? 180 ଡିଗ୍ରୀ ବାଇ 8, 180 ଡିଗ୍ରୀ। ତାହେଲେ ଏକ୍ସ is equal to କେତେ ହେଇଗଲା? 180 ଡିଗ୍ରୀ ବାଇ 8। ଦୁଇରେ ହରିଦିଅ, ଚାରିରେ ହରିଦିଅ, ଚାରି ଦୁଗୁଣା ଆଠ କୁ ଚାରିରେ ହରିଦିଅ, ଚାରି ଚଉ 16, ଚାରି ପାଞ୍ଚ 20, 45 ବାଇ 2। ତାହେଲେ ଏବେ 3x is equal to କ'ଣ ହେବ? 3 ଗୁଣନ 45 ବାଇ 2 ସମାନ 3 ହେଲେ 45, 5 3 15, 5 1 20, 135 ବାଇ 2। ମିଶ୍ର ଭଗ୍ନାଂଶ କରିଦିଅ, 212, 2 7 14, 67.67.1 2 ଡିଗ୍ରୀ। ଓକେ, ବୁଝିପାରିଲ ତ? ଏଇଟା କେବେ ଭୁଲ କରିବନି। ଏବିସି ଚାପର ବିପରୀତ ଚାପ କହିଛି 3x। ତ ଆମେ ଏବିସି ଚାପର ଅନ୍ତର୍ଲିଖିତ କୋଣକୁ 3x ନେବାନି। ଆମେ ଏବିସି ଚାପର ବିପରୀତ ଚାପ କିଏ? ଏବିସି ଚାପର ବିପରୀତ ଚାପ ହେଉଛି ଏଡିସି ଚାପ, ତା ଦେହରେ ଅନ୍ତର୍ଲିଖିତ କୋଣ ହେଉଛି 3x। Clear? ବୁଝିଗଲା? PQR ବୃତ୍ତରେ, PQR ଗୋଟେ ବୃତ୍ତ ଅଛି, PR ଏକ ବ୍ୟାସ, PR ହେଉଛି ବ୍ୟାସ, PR ହେଉଛି ବ୍ୟାସ, ତାମାନେ କେନ୍ଦ୍ର ଦେଇଯାଇଥିବ। PQ ଗୋଟେ କେଉଁଠି ଥାଇପାରେ। ମେଜର PQR କେତେ? ମେଜର PQR, ଏଇ ଯେଉଁ PQR ଚାପ ଅଛି, ଆ ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ ଯେହେତୁ PR ବ୍ୟାସ, ତେଣୁକରି ଡିଗ୍ରୀ ପରିମାପ କେତେ ହେଇଯିବ? 180 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। XY ଏଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, ଚିତ୍ର ଦେଇଦେଇଛି। ମେଜର BXA କୋଣ 55। BXA, BXA ମାନେ ଏଇ ଯେଉଁ ଚାପ ଅଛି ତାର ଡିଗ୍ରୀ ପରିମାପ 55। AYD, AYD ଏ ଚାପର ଡିଗ୍ରୀ ପରିମାପ ବି ଦେଇଦେଇଛି 75। ଏଇଟା ହେଉଛି 75 ଡିଗ୍ରୀ, ମାନେ ଡିଗ୍ରୀ ପରିମାପ ଏଇଟା ହେଉଛି 75। ଆଉ BXA ଏଇଟା ହେଉଛି କେତେ? 55। ତାହେଲେ BCD କୋଣ କେତେ? BCD, BCD ଏଇ କୋଣଟା କେତେ? ତ ଏ ଦେଖ, ଏ କୋଣ BCD ଯେଉଁ ଅଛି, ଏ କେଉଁ ଚାପରେ ଅନ୍ତର୍ଲିଖିତ ହେଇଛି? ଏ ଚାପରେ ଅନ୍ତର୍ଲିଖିତ ହେଇଛି। ତାମାନେ ଇଏ ପୁରା ଚାପର ଡିଗ୍ରୀ ପରିମାପର ଅଧା ଦରକାର। ପୁରା ଚାପର ଡିଗ୍ରୀ ପରିମାପ ଦୁଇ ଜଣଙ୍କୁ ମିଶାଇ ଦେଲେ ମିଳିଯିବ, କାରଣ ଏ ଚାପର ଡିଗ୍ରୀ ପରିମାପ ଆଉ ୟାର ଡିଗ୍ରୀ ପରିମାପ ଦେଇଦେଇଛି। ତାହେଲେ 75 ଯୁକ୍ତ 55 130। ତ 130ର ଅଧା କେତେ ହେଇଯିବ ପିଲାମାନେ? ଏଇଟା 65। କେତେ ଡିଗ୍ରୀ? 65 ଡିଗ୍ରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। AB ଓ AC ଦୁଇଟି ସର୍ବସମ ଜ୍ୟା, AB ଆଉ AC ସର୍ବସମ ଚିତ୍ରରେ। ଓ ବୃତ୍ତର କେନ୍ଦ୍ର AOC 110, AOC, AOC ଏଇଟା 110। ଏଇ ଯେଉଁ ଡିଗ୍ରୀ ପରିମାପଟା 110। ତାହେଲେ ଏଇଟା ସର୍ବସମ ଅଛି ମାନେ ଏଇଟା ବି 110 ହେଇଥିବ, କାରଣ ସର୍ବସମ ଜ୍ୟା ସର୍ବସମ ଚାପ ସହ ସମ୍ପୃକ୍ତ ହେଇଥାନ୍ତି। ତାହେଲେ ଚାପ ଦ୍ୱୟ ସର୍ବସମ ହେଇଗଲେ, ତାହେଲେ ଚାପ ସର୍ବସମ ହେଲେ ସେମାନେ କେନ୍ଦ୍ରସ୍ଥ କୋଣ ବି ସର୍ବସମ। ଏମିତି ବି ବୁଝିପାରିବ, ଜ୍ୟା ଦୁଇଟା ସର୍ବସମ ହେଲେ ସେମାନଙ୍କ କେନ୍ଦ୍ରସ୍ଥ କୋଣ ବି ସର୍ବସମ। ତାହେଲେ AB ସାଥିରେ ଯଦି AC ସମାନ ଅଛି, ତାହେଲେ ତାଙ୍କ କେନ୍ଦ୍ରସ୍ଥ କୋଣ ଦୁଇଟା ବି ସମାନ ହେବ। ତାମାନେ ଏଇଟା 110, 112, ଏଇଟା ବି 112। ତାହେଲେ ଏବେ ଇଏ ଯେଉଁ ଛୋଟ କୋଣଟା କେତେ ହେବ? 112 ଯୁକ୍ତ 112 କରିଦିଅ, 224। ତାହେଲେ 360 ମାଇନସ୍ 224, 10ରୁ 4 ଗଲେ 6, 5ରୁ 2 ଗଲେ 3, 136। 5ରୁ 2, 5ରୁ ଏଇଟା କ'ଣ ଅଛି 2, 5ରୁ 2 ଗଲେ 3, 126। ତାହେଲେ ଏଇଟା ହେଇଗଲା ପିଲାମାନେ ତୁମର 126 ଡିଗ୍ରୀ। କ୍ଲିୟର? ଏବେ କୋଶ୍ଚିନ୍ ପଚାରିଛି BAC କୋଣ କେତେ? BAC କୋଣ ବାହାର କରିବାକୁ ହେଲେ BAC କୋଣ କେଉଁ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ? ଦେଖ, ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ପହଞ୍ଚିଛି। ତାମାନେ BC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। ତ BC ଚାପର ଡିଗ୍ରୀ ପରିମାପ 126। ତାହେଲେ 126କୁ 2ରେ ହରିଦେଲେ ବିପରୀତ ଚାପାନ୍ତର୍ଲିଖିତ କୋଣ ମିଳିଯିବ 6 3, 63 ଡିଗ୍ରୀ ଆନ୍ସର। 63 ତ ହେଲାନି, 68 କ'ଣ ହେଉଛି? ଓହୋ, 136। ଏଇଟା 136 ହେଲେ 212, 18, 2 ଅଷ୍ଟା 16, 16, 68 ଡିଗ୍ରୀ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି। PBD, PBD, PBD ଏଇ କୋଣଟା 80 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଏଇ ଯେଉଁ କୋଣଟା ଅଛି, ଏଇ କୋଣଟା ପୁରା ଇଏ କେଉଁ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ? ଏଡି ଚାପର। ତାହେଲେ ଏଡି ଚାପର ଆଉ ବିପରୀତ ଚାପାନ୍ତର୍ଲିଖିତ କୋଣ କିଏ? ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ପହଞ୍ଚିଛି, ଏରୁ ଷ୍ଟାର୍ଟ ହେଇକି ଡିରେ ପହଞ୍ଚିଛି, ଏଇଟା ACD। ତାହେଲେ ଏଇଟା ବି ସେଇ 80 ହେଇଯିବ, କାରଣ ଗୋଟେ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ସମାନ। CAP 45, CAP ଏଇଟା 45। ତାହେଲେ ଏବେ ଦେଖ, ଇଏ କେଉଁ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ? CBର। ତାହେଲେ CBର ଆଉ ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା ହେଉଛି 45। ତାହେଲେ BPD କେତେ? BPD ଏଇ କୋଣଟା କେତେ? ତାହେଲେ ଏଇଟା 80, ଏଇଟା 45। ତାହେଲେ 80 ପ୍ଲସ୍ 45 କେତେ ହେଇଯିବ? 125। ତାହେଲେ 180 ମାଇନସ୍ 125 କେତେ ହେଇଯିବ? 55। ତାହେଲେ ଆନ୍ସର୍ ହେଇଯିବ ତୁମର ପିଲାମାନେ 55 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଏବେ 67 ନମ୍ବର, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି, ଉକ୍ତ ବୃତ୍ତର 16 ସେମି ଦୀର୍ଘ ଜ୍ୟା, ଜ୍ୟା ହେଉଛି 16, 10 ସେମି ବ୍ୟାସାର୍ଦ୍ଧ ହେଉଛି 10 ସେମି, ବ୍ୟାସାର୍ଦ୍ଧକୁ 10 ଜଏଣ୍ଟ କରିଦିଅ, 16 ହେଲେ ଜ୍ୟା ସମଦ୍ୱିଖଣ୍ଡ ହୋଇ 8 ହେଇଗଲା। ତାହେଲେ ଏବେ ପଚାରିଛି ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଲମ୍ବ ମାନେ ଓପି। ତାହେଲେ ଏଇଟା ତ ଆମକୁ ଆସିବ, ଆମେ ଅଲରେଡ଼ି ଡିସ୍କସନ୍ କରିଛେ, 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ସ୍କୋୟାର ରୁଟ୍ ସମାନ କେତେ ହେଇଯିବ? 36ର ବର୍ଗମୂଳ ସମାନ 6। କ୍ଲିୟର? ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ଦେଖ, ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣ, ବଢ଼ିଆ ପ୍ରଶ୍ନ। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣ 45। ତ ଚାପର ଅନ୍ତର୍ଲିଖିତ କୋଣ 45 ଅଛି ମାନେ ଇଏ ହେଉଛି ବୃହତ ଚାପର ଅନ୍ତର୍ଲିଖିତ କୋଣ। କ୍ଲିୟର? ଏବେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ, ସମ୍ପୃକ୍ତ ଜ୍ୟା ମାନେ ଏଇଟା ହେଲା ଜ୍ୟା ଚାପର, ଏଇଟା ମନେକର ଏ ଏକ୍ସ ବି ଚାପ ନେଇଯାଉଛି, ଏବଂ ତାର ବ୍ୟାସାର୍ଦ୍ଧ ଏଇଟା ଲକ୍ଷ୍ୟ କର, ଏଇଟା 45 ଡିଗ୍ରୀ ହେଲେ ଏ ଚାପର କେନ୍ଦ୍ରସ୍ଥ କୋଣ କେତେ ହେଇଯିବ? 90। ତାହେଲେ ଏଇ ଯେଉଁ ଜ୍ୟା ଆଉ ବ୍ୟାସାର୍ଦ୍ଧ ଭିତରେ ଏଇ ଯେଉଁ ତ୍ରିଭୁଜଟି ତିଆରି ହେଲା, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ହେଇଯିବ। ତାହେଲେ ଏଇଟା ହେଇଯିବ ଏ, ଏଇଟା ହେଇଯିବ ଏ, ତାହେଲେ ଏଇ ତଳଟା ହେଇଯିବ କେତେ? √2 ଏ। କ୍ଲିୟର? ଇଏ କୋଶ୍ଚିନ୍ ଟିକେ ବୁଲେଇ ଦେଇଛି ତୁମକୁ। ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ କିମ୍ବା ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ଦେଇକି ଏ କୋଶ୍ଚିନ୍ ପଚାରେ। ଏବେ କହିଦେଇଛି ଚାପର ଅନ୍ତର୍ଲିଖିତ କୋଣ, ତାର ମାନେ ଏଇଠି ତୁମେ କନସେପ୍ଟ କ୍ଲିୟର ହେବା ଦରକାର ଯେ 45 ଡିଗ୍ରୀ ଅଛି ଅର୍ଥ ଇଏ ବୃହତ ଚାପରେ ଅନ୍ତର୍ଲିଖିତ ହେଇଛି, କ୍ଷୁଦ୍ର ଚାପରେ ନୁହେଁ। କ୍ଲିୟର? ତାହେଲେ ଏବେ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ, ତାହେଲେ ଜ୍ୟା କେତେ ହେଲା? √2 ଏ, ବ୍ୟାସାର୍ଦ୍ଧ ହେଲା ଏ, କଟିଗଲେ କେତେ ହେଇଯିବ? √2 is to 1। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ABCD, ABCD ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଅଛି, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏ କୋଣ 50 ଡିଗ୍ରୀ, ବି କୋଣ 120 ଡିଗ୍ରୀ, ସି ଓ ଡିର ଅନ୍ତର, ସେଇ ସେମ୍ କୋଶ୍ଚିନ୍, ସି ଆଉ ଡିର ଅନ୍ତର ଆସିବ ଏଇଟା। ଏ 50 ହେଲେ ସି କେତେ ହେଇଯିବ? 130। ବି 120 ହେଲେ ଡି ହେଇଯିବ 60। ତାହେଲେ 130 ମାଇନସ୍ 60 ସମାନ କେତେ ହେଇଯିବ? 70। ଓକେ। ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ। ବଢ଼ିଆ କୋଶ୍ଚିନ୍। ଗୋଟିଏ ବୃତ୍ତରେ ସେଇ କୋଶ୍ଚିନ୍ ଏବେ ଯେଉଁ କହିଥିଲି, 90 ଡିଗ୍ରୀ ଦେଇଥିଲା ଅନ୍ତର୍ଲିଖିତ କୋଣ, ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ଗୋଟେ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ 60 ଡିଗ୍ରୀ, ତାମାନେ ଏଇଟା ବୃହତ ଚାପର ଅନ୍ତର୍ଲିଖିତ ହେଇଥିବ। ତାହେଲେ ସେଇ ଚାପର ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ ପଚାରିଛି। ତାହେଲେ ଏଇଟା 60 ହେଲେ ପିଲାମାନେ ଏଇଟା କେତେ ହେଇଯିବ? ଗୋଟିଏ ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧି, ଓ ଚାପର ଦୈର୍ଘ୍ୟ, ତାହେଲେ ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ପରିଧି ହେଲା କ'ଣ? 2 ପାଇ ଆର୍। ତାହେଲେ ଚାପ ଗୋଟିଏ ବୃତ୍ତରେ ଗୋଟିଏ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ 60, ବିପରୀତ ଚାପାନ୍ତର୍ଲିଖିତ କୋଣ 60 ହେଲେ ତା ଡିଗ୍ରୀ ପରିମାପ କେତେ ହେଇଯିବ? 120। ତାହେଲେ ସେ ଚାପର ଡିଗ୍ରୀ ପରିମାପ 120, ବୃତ୍ତର ଡିଗ୍ରୀ ପରିମାପ କେତେ? 60। ତ ମୁଁ କହିଥିଲି, ନୋଟ୍ସ ମନେ ରଖିଛ, ପୂର୍ବ କ୍ଲାସ୍ରେ କୁହାଯାଇଥିଲା, ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସଙ୍ଗେ ସମାନ। ତ ଆମେ ଯେଉଁ ଚାପ କଥା କହୁଛେ ତା ଡିଗ୍ରୀ ପରିମାପ କେତେ ହେଇଗଲା? 120, କାହିଁକିନା ତା ବିପରୀତ ଚାପାନ୍ତର୍ଲିଖିତ କୋଣ ହେଉଛି 60, ତାହେଲେ ଦୁଇ ଗୁଣ ହେଇଯିବ, ଡିଭାଇଡେଡ୍ ବାଇ ତ୍ରିଭୁଜର ଡିଗ୍ରୀ ପରିମାପ 360 ହରିଦିଅ, ତାହେଲେ କେତେ ହେଇଯିବ? 1/3। ତେଣୁକରି ଆନ୍ସର ହେବ 1:3। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। BAC କୋଣ 50। ଦେଖ, BAC ଏଇ କୋଣଟା 25। ତାହେଲେ ଏଇ କୋଣଟା ଯଦି 25, ତାହେଲେ ଏଇ ଚାପର ଇଏ ହେଉଛି ବିପରୀତ ଚାପାନ୍ତରିତ କୋଣ, ତାହେଲେ ଏ ଚାପର ଡିଗ୍ରୀ ପରିମାପ କେତେ ହେଇଯିବ? 50। ତାହେଲେ BOC କୋଣ କେତେ? BOC ମାନେ ସେ ସେଇ ଚାପର ଡିଗ୍ରୀ ପରିମାପ ହିଁ ପଚାରିଛି, ତେଣୁ ଆନ୍ସର ହେଇଯିବ 50। ଗୋଟିଏ ବୃତ୍ତର ଜ୍ୟା କେନ୍ଦ୍ରରେ ଏକ ସମକୋଣ ଉତ୍ପନ୍ନ କରେ। ଗୋଟେ ବୃତ୍ତରେ ଏକ ଜ୍ୟା, ଏଇଟା ଜ୍ୟା କେନ୍ଦ୍ରରେ ସମକୋଣ ଉତ୍ପନ୍ନ କରେ, ତାହେଲେ ଏଇଟା କେନ୍ଦ୍ର, ସମକୋଣ ଉତ୍ପନ୍ନ କରୁଛି ମାନେ 90 ଡିଗ୍ରୀ। ତାହେଲେ ଏଇଟା କି ଚିତ୍ର ହେଇଗଲା? ତ୍ରିଭୁଜ ସମକୋଣୀ ସମଦ୍ୱିବାହୁ। ଏଇଟା ଏ, ଏଇଟା ଏ ହେଲେ ଏଇଟା କେତେ ହେଇଯିବ? √2 ଏ। ଏବେ ଏହାର ଦୈର୍ଘ୍ୟ 7 ସେମି ହେଲେ, ଜ୍ୟାର ଦୈର୍ଘ୍ୟ 7 ଦେଇଛି, ଠିକ୍ ଅଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଜ୍ୟା 7 ମାନେ ଏଇଟା 7 ଦେଇଛି, ତାମାନେ √2 a is equal to 7, a is equal to 7 by √2। Clear? ଏକାଥରେ ଆନ୍ସର ଶେଷ। ତାହେଲେ ଏ ହେଉଛି କ'ଣ? ବ୍ୟାସାର୍ଦ୍ଧ, ତେଣୁକରି 7 ବାଇ √2 ହେଇଯିବ ଆନ୍ସର। କ୍ଲିୟର? ତ ପିଲାମାନେ, ଟୋଟାଲ 72 କୋଶ୍ଚିନ୍ ଆମେ ତିନିଟା ଭିଡ଼ିଓରେ କରିଛେ। ଓକେ, ତିନିଟା କ୍ଲାସ୍ରେ 72 କୋଶ୍ଚିନ୍ ଡିସ୍କସନ୍ ହେଇଛି। ଏଇଟା ହେଉଛି ଦର୍ପଣର। କ୍ଲିୟର? ତ ସମସ୍ତେ ଧ୍ୟାନର ସହକାରେ ଭିଡ଼ିଓକୁ ଦେଖିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ସ୍ୱାଗତ। ପାଠପଢ଼ା ଠିକ୍ଠାକ୍ କରିବ। ଓକେ, ତ ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି ତ ବୁକ୍ର କିଛି ସର୍ଟ କୋଶ୍ଚିନ୍ ବୃତ୍ତର। ଏଇଟା ଥିଲା ତୁମର ଟେଷ୍ଟ ପେପରର, ୟାପରେ ଆସିଯିବ ବୁକ୍ର କିଛି କୋଶ୍ଚିନ୍। ଓକେ, ଧନ୍ୟବାଦ।